ଧରାପଡ଼ିଲେ ଚୋର ନମ୍ବର 1। ପୁରୀ ଚନ୍ଦନପୁର ରାଧାକାନ୍ତ ଜୁଏଲାରୀ ମାଲିକଙ୍କୁ ଲୁଟ୍ ଘଟଣାରେ ପୁରୀ ପୋଲିସକୁ ବଡ଼ ସଫଳତା ମିଳିଛି। ୪ ଲୁଟେରା ଗିରଫ ହୋଇଛନ୍ତି। ସେମାନଙ୍କ ଠାରୁ ୧୩୨ ଗ୍ରାମର ୮ଟି ସୁନା ନେକଲେସ ଏବଂ ୩୧ କେଜି ରୁପା ଅଳଙ୍କାର, ୬ ଲକ୍ଷ ଟଙ୍କା, ତା ସହିତ କାର, ଗୋଟିଏ ବାଇକ୍, ୬ଟି ମୋବାଇଲ ଫୋନ ଜବତ କରାଯାଇଛି। ସମୁଦାୟ ୭୮,୯୬,୦୦୦ ଟଙ୍କାର ସୁନା ଅଳଙ୍କାର ଟଙ୍କା ଜବତ କରାଯାଇଥିବା ପୋଲିସ କହିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ବାଲେଶ୍ୱର ଏମବିଏ ଛାତ୍ର ସୁବ୍ରଜିତ ମହାନ୍ତି, ବିଶାଖାପାଟଣାର ଏମ୍ ଗୌତମ, ତା ସହିତ ପୁରୀର ପ୍ରଶାନ୍ତ ପ୍ରଧାନ, ଚନ୍ଦନପୁର ଟୁକୁ ନାୟକ। ଏ ଘଟଣାରେ ଟୁକୁ ଏବଂ ପ୍ରଶାନ୍ତ ମାଷ୍ଟର ମାଇଣ୍ଡ ବୋଲି ଏସ୍ପି କହିଛନ୍ତି। ଗତ ନଭେମ୍ବର ୨୦ ତାରିଖରେ ପୁରୀ ଚନ୍ଦନପୁର ଥାନାର ଓଭରବ୍ରିଜ ନିକଟରେ ରାଧାକାନ୍ତ ଜୁଏଲାରୀ ମାଲିକ ସଞ୍ଜୟ କୁମାର ଦାସ ଲୁଟ୍ର ଶିକାର ହୋଇଥିଲେ। ଏକ ଚାରିଚକିଆ ଯାନରେ ସୁନା ଗହଣା ସହିତ ଟଙ୍କା ନେଇ ଯାଉଥିବା ବେଳେ ୩ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ବନ୍ଧୁକ ଦେଖାଇ ଲୁଟ୍ କରି ଫେରାର ହୋଇଯାଇଥିଲେ। ଏନେଇ ଚନ୍ଦନପୁର ଥାନାରେ ଅଭିଯୋଗ ହେବା ପରେ ପୁରୀ ଏସ୍ପି ପ୍ରତୀକ ସିଂଙ୍କ ନିର୍ଦ୍ଦେଶକ୍ରମେ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ପୋଲିସର ଟିମ୍ ବିଭିନ୍ନ ସ୍ଥାନରେ ରେଡ୍ କରି ୪ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ୩ ଜଣ ଫେରାର ଥିବା ପୋଲିସ ପକ୍ଷରୁ କୁହାଯାଇଛି।
ତାଙ୍କଠୁ ରିକଭରି ମଧ୍ୟ ଦେଖିପାରୁଛନ୍ତି ମୋର୍ ଦେନ୍ 31 କେଜି ସିଲଭର, 132 ଗ୍ରାମ ଗୋଲ୍ଡ, ଗୋଟେ ପିଷ୍ଟଲ୍ସ, ଦୁଇଟା ରାଉଣ୍ଡସ୍ ଆମୁନିସନ୍ସ, ଲାଇଭ୍ ଆମୁନିସନ୍ସ ଏବଂ 6 ଲାଖ କ୍ୟାସ୍, ଏମିତି କରି ପ୍ରପର୍ଟି ଓର୍ଥ ପାଖାପାଖି 80 ଲାକ୍ସର ପ୍ରପର୍ଟି ଓର୍ଥ ରିକଭରି କରିଛନ୍ତି। ଆଣ୍ଡ ଡିଫରେଣ୍ଟ ଏରିଆଜରେ ବିଶାଖାପାଟଣାମ, ଦେନ୍ ବାନପୁର, ଜଳେଶ୍ୱର, ଆମର ରାଜ୍ୟ ଭିତରେ ରାଜ୍ୟ ବାହାରେ ତାଙ୍କର ରେଡ଼୍ର ଯେଉଁ ଟିମ୍ ଅଛି, ଟିମ୍ ଯାଇକି ରେଡ଼୍ କରିଛି। ରେଡ଼୍ କଲା ପରେ ତାଙ୍କୁ ସକ୍ସେସଫୁଲି ଏଇ ଆପ୍ରିହେଣ୍ଡେଡ଼ କରିଛନ୍ତି ଏକ୍ୟୁଜ୍ ୪ ଜଣ।